ଯାତ୍ରାରେ ତ 18-19 ବର୍ଷ ହେଇଗଲାଣି। ହଁ, ଯାତ୍ରାରେ 19 ବର୍ଷ ହେଲାଣି। ହଁ, ମୁଁ 17-18 ବର୍ଷରୁ ପଳେଇ ଆସିଛି ଏଠି। ଆଜି ଏଇ ବର୍ଷ ନୂଆ। ଆଗରୁ ଆର ବର୍ଷ ଥିଲି ସ୍ୱପ୍ନ ମହଲରେ, ତା ଆର ବର୍ଷ ଥିଲି, ତା ଆର ବର୍ଷ 4 ବର୍ଷ ରହିଛି କଣ୍ଟିନ୍ୟୁ ତୁଳସୀରେ ଥିଲି। ହଁ, 19 ବର୍ଷ ହେଇଗଲାଣି, 19 ବର୍ଷ ହେଇଗଲାଣି। ହଁ, ଡ୍ୟାନ୍ସ ସେତେବେଳେ ଛୋଟ ଛୋଟ ପାର୍ଟ ବି କରୁଥିଲି। ଆମ ଘର ସୋର, ବାଲେଶ୍ୱର। ହଁ, ପ୍ରବଳ ସମସ୍ତେ ବଡ଼ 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 କଳାକାର ବି ଅଛନ୍ତି, ଛୋଟ ଛୋଟ କଳାକାର ବି ଅଛନ୍ତି, ସବୁ ଅଛନ୍ତି। ନାଚିବାଟା ଏମିତି ଗାଁରେ ଷ୍ଟାର୍ଟ କରିଥିଲି। ହଁ, ଡ୍ରାମା ନାହିଁ, ଷ୍ଟେଜ୍, ଛୋଟ ଛୋଟ ଷ୍ଟେଜ୍ ପ୍ରୋଗ୍ରାମ। ଯାତ୍ରାରୁ ସେ ଆମର ସାର୍ ଜଣେ ଥିଲେ, ସିଏ ନେଇକି, ଦୀପୁ ସାର୍ ଥିଲେ, ସିଏ ନେଇକି ଆସିଥିଲେ। ହଁ, ଏଇଠି ସେଠି ବେଶୀ ପଇସା, ଏଠି ପଇସା ପତ୍ର ମିଳୁନି, ଯାତ୍ରାରେ ଭଲ ପଇସା। ଆଉ ସେତେବେଳେ ତ ପଇସା ଟିକେ। ହଁ, ସେଇଟା ତ ସମସ୍ତଙ୍କୁ ଦେଖେଇ ହୁଏନି। ସାମ୍ନାରେ ନାଚିଲା ବେଳେ ଦୁଃଖ କିଛି ଜଣା ପଡ଼େନି, କିନ୍ତୁ ନାଚ ସରିଲା ପରେ ସବୁ ଦୁଃଖ ଜଣା ପଡ଼େ। ଆଉ ଘରେ ବାପା ମା, ଆମର ପାଞ୍ଚ ଭଉଣୀ। ହଁ, ମୋ ବାହାଘର ସରିଛି, ବାହାଘର ସରିଛି। ମୋର ଗୋଟେ ପୁଅ ବି, ମୋ ସ୍ୱାମୀ ଅଛନ୍ତି। ହଁ, ତିନି ଜଣ, ତିନି ଭଉଣୀର ବାହା ହେଇଛି, ଆଉ ଆହୁରି 2 ଜଣ ଅଛନ୍ତି। ବୋଧେ ମୁଁ ପଞ୍ଚମରେ ପଢୁଥିଲି ଆସିଥିଲି। ଭୁଲ କହିଦେଲି, 17-18 ବର୍ଷ ନୁହେଁ, ପଞ୍ଚମରେ ପାଠ ପଢୁଥିଲି। ବହୁତ କମ ବୟସରେ ଯାତ୍ରା ପାର୍ଟି ଆସିଛି। ହଁ, ସେ ଛୋଟ ଛୋଟ ଡ୍ୟାନ୍ସ, ଛୋଟ ପିଲା ଡ୍ୟାନ୍ସ କରୁଥିଲି, ତାପରେ ଛୋଟ ପିଲା ପାର୍ଟ ବି କରୁଥିଲି, ତାପରେ ଧୀରେ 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 ଧୀରେ। ହଁ, ସେଇଟା ତ ସତ କଥା। କିଏ କେମିତି କ'ଣ ଆସେ, ପ୍ରାୟ କିନ୍ତୁ ଦୁଃଖ ପାଇଁ ନେଇକି ଆସନ୍ତି। କାହା ଘରେ ବାପା ମା କି ଭାଇ ଭଉଣୀ ଥିବେ କି ରୋଜଗାର କାହାର ନଥିବ, ସେଥିପାଇଁ ସମସ୍ତେ ଆସନ୍ତି। କିଏ ତାର ଯଦି ଆସୁଥିବ, ନିଜ ଏନ୍ଜୟ ପାଇଁ ଆସୁଥିବ। ବହୁତ କଳାକାର କିନ୍ତୁ ଅଛନ୍ତି ଯେ ଦୁଃଖ ନେଇକି ଆସନ୍ତି, ପଇସା ପତ୍ର ପାଇଁ ଆସନ୍ତି।
ମ୍ୟାଡ଼ାମ, ଆଜି ଗୋଟେ ଡ୍ୟାନ୍ସଟେ କଲେ ଆପଣ, ବହୁତ ଉଚ୍ଚକୋଟୀର ଡ୍ୟାନ୍ସଟେ ଥିଲା। କ'ଣ କହିବେ, କେତେ କଷ୍ଟ ହେଇଥିଲା ସେଟା ଶିଖିଲା ବେଳକୁ?
ବହୁତ କଷ୍ଟ, ଶିଖିଲା ବେଳେ ତ ବହୁତ କଷ୍ଟ ହେଇଥିଲା, ଆଉ ସେଇଠି ନାଚିଲା ବେଳେ ବି ବହୁତ କଷ୍ଟ ହଉଥିଲା। କିନ୍ତୁ ଲୋକଙ୍କ ତାଳି ମାଡ଼ ଦେଖିକି, ମାନେ ତାଳି ବଜେଇବାର ଦେଖିକି ଆଉ କିଛି କଷ୍ଟ ଜଣା ପଡ଼ିଲାନି ସେତେବେଳେ।
ଆଜି ସବୁ ଠିଆ ହେଇକିନି ତାଳି ମାରିଲେ।
ହଁ।
ମନ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। କାନ୍ଦ ବି, ମତେ ତ ବେଶୀ କାନ୍ଦ ମାଇଲା, କ'ଣ ପାଇଁ କେଜାଣି ମୁଁ ଜାଣିନି, ମତେ କାନ୍ଦ ମାଇଲା।
ଲାଗିଲା ଗୋଟେ ସକ୍ସେସ୍ ହେଇଲେ?
ହଁ, ବେସିକାଲି ଆମ ସାର୍ଙ୍କୁ, ମିଟୁ ମାନନ ସାର୍ ଯୋଉ ଆମର, ତାଙ୍କୁ ଦେଖିକି ମୁଁ କାହିଁ ବହୁତ କାନ୍ଦ ମାଇଲା ମତେ। ହଁ, ନା ସାର୍ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଆର ବର୍ଷ, ଏଇ ରଜ ପରେ ପରେ ନା ପୂର୍ବରୁ, ରଜ ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ହାତ ଭଲ ନାହିଁ। ସେଇଥିରେ ବି ତାଙ୍କର ମାନେ ଡ୍ୟାନ୍ସ କରିକି ଆମକୁ ଶିଖେଇକି ବି ଏତେ ବାଟ ଆଣିଛନ୍ତି। ମା ତ, ଆମେ ତ ବଡ଼ ପିଲା ହେଲେ ମା କଥା ମନେ ପଡ଼େ। ମା କଥା ଗୀତ, ହଁ, ଗୀତ ବାଜିଲା ମାନେ ମା କଥା ମନେ ପଡ଼େ। ମୋ ପୁଅକୁ, ମୋ ପୁଅ, ହଁ, ଏବେ ଘରେ ପାଠ ପଢୁଛି, ଆସିଲାନି ସେ। ଆଉ ଘରେ ମାନେ 2 ମାସ ଥିଲା, ପଳେଇଗଲା ଘରକୁ, ଆଉ ଆସିଲା ନାହିଁ। ପୁଅକୁ ହେଲାଣି ଏଇଟା 13 ବର୍ଷ ଚାଲିଛି ପୁଅକୁ ମୋର। ଅଫର ମିଳିନି, ମିଳିଲେ ବି ଇଚ୍ଛା ନାହିଁ, ନାଚ ଖୁସି ଅଛି ନା। ଇଚ୍ଛା ଅଛି। ଆର ବର୍ଷ କରୁଥିଲି, ଗୋଟେ ଛୋଟ ପାର୍ଟଟେ କରୁଥିଲି ସ୍ୱପ୍ନ ମହଲରେ, ଖାଲି ଫାଷ୍ଟ ସିନ୍ରେ ଯେଉଁ ବର୍ଷା ମେଘ ସବାରିରେ ବର୍ଷା ରାଣୀ ଯେଉଁ ଫାଷ୍ଟ ଆମେ, ହଁ, ମାନେ ଟୋଟାଲ ନାହିଁ, ଖାଲି ଛୋଟ, ମାନେ ଫାଷ୍ଟରେ ଛୋଟ ପିଲା ହେଇକି ବାହାରୁଥିଲୁ। ହଁ, ସିଏ ବି ଡ୍ୟାନ୍ସ କରନ୍ତି। ହଁ, ଯାତ୍ରାରେ, ହଁ, ସବୁ ତ ଯାତ୍ରାରେ ଖେଳ ହଉଛି। ହଁ, ଘରେ ସମସ୍ତେ ଖୁସି। ସିଏ ତ ସାଙ୍ଗ ତ ବେସିକାଲି ସାଙ୍ଗ ଡ୍ୟାନ୍ସ ଏଇ ଯୋଉ ଆମର ସ୍କୁଲରେ ଯେତେବେଳେ ପଢୁଥିଲି, ସେ ସାଙ୍ଗମାନେ ସବୁ ବାହା ହେଇକି ସବୁ କୁଆଡ଼େ କୁଆଡ଼େ ଗଲେଣି। ଆଉ ଦି ତିନିଟା ସାଙ୍ଗ ଦେଖା ହେଲେ କଥା ହୁଅନ୍ତି। ତ ଯାତ୍ରା ନା, ସେମିତି କିଛି ହେଇନି। ହଁ, ସମସ୍ତେ ଖୁସି ଦେଖିଲେ। ଆମ ଗାଁରେ ମୋ ମାମୁଁ କି ମୋ ଦାଦା ଯିଏ ବି ଦେଖିଲେ ଯାଆନ୍ତି, ସବୁ ଯାତ୍ରା ଦେଖିବାକୁ ଯାଆନ୍ତି। ପାଖାପାଖି ପଲ୍ଲେଶ୍ୱର ପାଖାପାଖି ଯାଆନ୍ତି। ଆଉ ନାଇଁ, ବସିକି ଆଗରେ ବସିକି ଠାରାଠୁରି ହଉଥିବେ, ଖୁସି ଲାଗେ। ହଁ, ଯାହାକୁ ମୋର ଆଖି ଆଖି ପଡ଼ିଗଲା ହସ ମାଡ଼େ। ଆଉ ଯେଉଁମାନେ ବେଶୀ ମାନେ ମାମୁଁ ଫାମୁଁ ହେଲେ ମୋତେ ନାଜ ମାଡ଼େ ବି। ସାମ୍ନାରେ ନାଚିଲେ, ଆଗରେ ବସିଥିବେ, ନାଜ ମାଡ଼ିବନି? ନା, ମୋର ଅଭିନୟ କରିବାକୁ ଇଚ୍ଛା ନାହିଁ, ମୁଁ ଘରେ ରହିବାକୁ ଇଚ୍ଛା ଅଛି। ହଁ, ନାଚିବି, ଆଉ ଗୋଟେ 2 ବର୍ଷ ରହିକି ଘରେ ରହିଯିବି। କିଛି ଇଚ୍ଛା ନାହିଁ, ଯାତ୍ରା ପାଟିରେ ହିଁ ରହିବାକୁ ଇଚ୍ଛା ନାହିଁ। ଆଉ ବହୁତ ବର୍ଷ ରହିଗଲି, ଆଉ ଇଚ୍ଛା ନାହିଁ, ବିରକ୍ତ ଲାଗିଲାଣି, ଘରେ ରହିବାକୁ ଇଚ୍ଛା ହଉଛି। ହଁ, ନା, ସେ ଆମର କ'ଣ ଯାଉଛି, ଆମେ ତ ଡ୍ୟାନ୍ସ ପିଲା, ନାଚିଦେଲେ ସରିଗଲା ଆମର। ସେସବୁ ଇଏରେ ବିରକ୍ତି ମାନେ ରହି ରହି ଏଇ ସବୁ ରାତି ଅନିଦ୍ରା ବେଶୀ କଷ୍ଟ ଲାଗୁଛି, ଦେହ ଖରାପ ବି ହଉଛି। ହଁ, ଘରେ ରହିକି ଇଚ୍ଛା ଅଛି, ଘରେ ରହିବି। ଆଉ ଘରେ ରହିକି ଯାହା କାମ ଘରେ ହିଁ ରହିବି, ଇଚ୍ଛା ଅଛି। ନା, ମୁଁ ରହିବି, ଘରେ ରହିବେ ସିଏ। ସେ ରହିଲେ ବି କିଛି ଅବଜେକ୍ସନ ନାହିଁ, କିନ୍ତୁ ମୁଁ ରହିବି ମାନେ ମୁଁ ଘରେ ଏକୁଟିଆ ନା। ନା, ଏମିତି କ'ଣ ଆମେ ନାଚୁନୁ କି? ମୁଁ ତ ମୋ ସ୍ୱାମୀ ସାଙ୍ଗରେ ନାଚେନି, ମୁଁ ଅଲଗା ପିଲାଙ୍କ ସାଙ୍ଗରେ ନାଚେ। ବହୁତ କମ୍ ସ୍ୱାମୀ ସାଙ୍ଗରେ ନାଚିବାର। ପ୍ରାୟ ଆମ ଡ୍ୟାନ୍ସ ମାଷ୍ଟର ଯିଏ, ସିଏ ଦିଅନ୍ତିନି, ମାନେ ନିଜ ନିଜ ସ୍ୱାମୀଙ୍କ ସାଙ୍ଗରେ ଦିଅନ୍ତିନି, କଜିଆ ଲାଗିଯାଆନ୍ତି, ସେ ଦିଅନ୍ତିନି।
କଜିଆ କାହିଁ ଲାଗନ୍ତି?
କଜିଆ ଲାଗିଯାଆନ୍ତି କ'ଣ, ଧର ସ୍ୱାମୀ ସ୍ତ୍ରୀ ହେଲେ କଜିଆ ଲାଗିଗଲେ ମୁହଁ ଫୁଲାଫୁଲି ହେବେ। ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଲାଗିଲେ ବି ଅନ୍ୟ କାହା ସାଙ୍ଗେ ନାଚିବୁ, ହସିକି ନାଚିବୁ, ଇଏ କରିବୁ, ଛଡ଼ା ଛଡ଼ି ଛୁଇଁବେନି। ନା, ମୋ ସାଙ୍ଗରେ ସେମିତି କିଛି ହେଇନି, କିନ୍ତୁ ମୁଁ ଏମିତି ହେଇଛି, ମୁଁ ଦେଖିଛି। ହେଇ, କିଛି ବୁଝାନି, ମୁଁ ଉଲଟା ରାଗିଯାଏ ଦି।
ସିଏ ବୁଝାନ୍ତି?
ହଁ। ଆପେ ଆପେ ସିଏ କଥା ହୁଅନ୍ତି, ମୁଁ ବି କଥା ହୁଏ। ଧନ ଧନ।
କୋଉ ପାର୍ଟିରେ ଥିଲା ବେଳକୁ ପ୍ରେମ ହେଇଥିଲା?
ଆମର ଯୋଉ ସାତଶଙ୍ଖ ଯାତ୍ରା, ସାତଶଙ୍ଖ ଅପେରା ଯୋଉ।
ସେଇଠି ଶଙ୍ଖ ବାଜିଥିଲା?